ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଶିବରାତ୍ରି ଦିନ ଆମେ କିପରି ମହାଦେବଙ୍କୁ ପୂଜା କଲେ ଶିବରାତ୍ରି ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ପାଇପାରିବା ଏବଂ ଶିବଙ୍କର ଅଶେଷ କୃପା ଲାଭ କରିପାରିବା।
କିପରି ପୂଜା କଲେ ଦେବଦେବ ମହାଦେବ ଆମର ପୂଜାରେ ସନ୍ତୁଷ୍ଟ ହେବେ ଏବଂ ଆମେ ତାଙ୍କର କୃପା ଲାଭ କରିପାରିବା, ଯାହାଫଳରେ ଆମର ସମସ୍ତ ପ୍ରକାରର ମନୋବାଞ୍ଛା ପୂରଣ ହୋଇପାରିବ। ତେବେ ଆସନ୍ତୁ ଭିଡ଼ିଓଟି ଦେଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।
ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏ ବର୍ଷ ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ ମହାଶିବରାତ୍ରି ବ୍ରତ। ଏହି ବ୍ରତକୁ ଉଭୟ ପୁରୁଷ, ସ୍ତ୍ରୀ, ଛୁଆ ସମସ୍ତେ କରିପାରିବେ। ଯେଉଁ ପିଲାମାନଙ୍କର ବୟସ 12 ବର୍ଷ ଠାରୁ ଅଧିକ ହୋଇଥିବ, ସେମାନେ ଆରମ୍ଭ କରିପାରିବେ ମହାଶିବରାତ୍ରି ବ୍ରତ। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ପାଳନ କରାଯାଏ ମହାଶିବରାତ୍ରି ବ୍ରତ। ଏହି ବ୍ରତ ପାଳନ କଲେ ସମସ୍ତ ପ୍ରକାରର ଶାରୀରିକ, ମାନସିକ, ଆର୍ଥିକ ଏବଂ ସମସ୍ତ ପ୍ରକାରର କଷ୍ଟରୁ ଆମକୁ ମୁକ୍ତି ମିଳେ। ଶିବରାତ୍ରି ବ୍ରତକୁ ନିଷ୍ଠାର ସହ ପାଳନ କଲେ ଦେବଦେବ ମହାଦେବଙ୍କ କୃପାରୁ ସକଳ ପ୍ରକାରର ମନୋବାଞ୍ଛା ପୂରଣ ହୋଇଥାଏ। ଶିବରାତ୍ରି ବା ଜାଗର ବ୍ରତ ପାଳନ କରିବା ପାଇଁ ଏକ ବିଶେଷ ନିୟମ ରହିଛି। ଏହି ନିୟମ ଅନୁସାରେ ଆମେ ଜାଗର ବ୍ରତ ପାଳନ କଲେ ଆମର ସମସ୍ତ ପ୍ରକାରର ମାନସିକ ପୂରଣ ହୁଏ ଏବଂ ଆମକୁ ଶିବଙ୍କର କୃପା ଲାଭ ହୁଏ। ଦେବଦେବ ମହାଦେବ ହେଉଛନ୍ତି ଭୋଳାନାଥ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି। ତାଙ୍କୁ ପୂଜା କରିବା ପାଇଁ କିଛି ବିଶେଷ ପରିଶ୍ରମ କରିବାକୁ ପଡ଼େ ନାହିଁ
ଏବଂ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ।
ପ୍ରଭୁଙ୍କ ମସ୍ତକରେ ଜଳ ଢାଳିଲେ ଏବଂ ବେଲପତ୍ର ଅର୍ପଣ କଲେ ପ୍ରଭୁ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ସକଳ ମନୋବାଞ୍ଛା ପୂରଣ କରନ୍ତି। ଏହି ମହାଶିବରାତ୍ରି ଦିନ ଏକ ବିଶେଷ ପ୍ରକାରେ ପ୍ରଭୁଙ୍କୁ ପୂଜା କଲେ ଆମର ସକଳ ମନୋବାଞ୍ଛା ପୂରଣ ହେବା ସହିତ ଆମର ସକଳ ପ୍ରକାରର କଷ୍ଟ ଦୂର ହୁଏ। ଏବେ ଆସନ୍ତୁ ଜାଣିବା ଆମେ କିପରି ମହାଶିବରାତ୍ରି ବ୍ରତ ନିଷ୍ଠାର ସହ ପାଳନ କରିବା।
କିପରି ପୂଜା କଲେ ପ୍ରଭୁ ଭୋଳାନାଥ ଆମ ଉପରେ ସନ୍ତୁଷ୍ଟ ହେବେ ଏବଂ ଆମକୁ କୃପା କରିବେ।
ମହାଶିବରାତ୍ରି ବ୍ରତ କରିବା ପୂର୍ବରୁ ପ୍ରଥମେ ଦେହକୁ ଶୁଦ୍ଧ କରିବା। ଏଥିପାଇଁ ମହାଶିବରାତ୍ରି ପୂର୍ବ ଦିନ ହେଉଛି ଏକବାର। ଏହି ଦିନ ସକାଳୁ ମୁଣ୍ଡ ଧୋଇ ଗାଧୋଇ ଶୁଦ୍ଧ ବା ଧୁଆ ଲୁଗା ପିନ୍ଧି ଠାକୁରଙ୍କୁ ପୂଜା କରି ଓଁ ନମଃ ଶିବାୟ 5 ଥର ବା 7 ଥର ଜପ କରିବା ଏବଂ ଠାକୁରଙ୍କୁ ଭୋଗ ଲଗାଇ ତାପରେ ଏହି ଦିନ ଅରୁଆ ଅନ୍ନ ରନ୍ଧାଯିବ। ଏହି ଦିନ ଘିଅରେ ଅରୁଆ, ଡାଲମା, ଖଟା ଆଦି କରି ଖିଆଯିବ। ପିଆଜ, ରସୁଣ, ଆମିଷ ଖିଆଯିବ ନାହିଁ। ଏହି ଏକବାର ଦିନ ଏକବେଳା ହବିଷ ଖିଆଯିବ। ରାତିରେ ଫଳ ବା କିଛି ପଣା ପିଇ ଶୁଆଯିବ।
ଶିବରାତ୍ରି ପୂର୍ବରୁ ଆମେ ପିଆଜ, ରସୁଣ, ମାଛ, ମାଂସ, ଆମିଷ ଖାଇଥାନ୍ତି, ଯାହାଫଳରେ ଦେହ ଆମର ଶୁଦ୍ଧ ନଥାଏ। ତେଣୁ ଦେହକୁ ଶୁଦ୍ଧ କରିବା ପାଇଁ ଆମର ଶିବରାତ୍ରି ପୂର୍ବ ଦିନ ଏକବାର କରାଯାଏ, ଯାହା ଅରୁଆରେ କରାଯାଏ। ବିନା ପିଆଜ ରସୁଣରେ ଅରୁଆ ଭାତ, ଡାଲମା, ତରକାରୀ, ଖଟା ଆଦି କରାଯାଏ। ଏକବେଳା ହବିଷ କରି ଖିଆଯାଏ। ରାତିରେ କିଛି ଖିଆଯାଏ ନାହିଁ।
ଫଳ ଖାଇ ପଣା ପିଇ ଶୁଆଯାଏ।
ତା ପରଦିନ ହେଉଛି ଶିବରାତ୍ରି। ଏହି ଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମେ ଶେଯ ଉପରୁ ଶିବ ପାର୍ବତୀଙ୍କୁ ନମସ୍କାର କରି, ତାଙ୍କୁ ପ୍ରଣାମ କରି ଆମେ ଶଯ୍ୟା ତ୍ୟାଗ କରିଥାଉ। ନିଜର ନିତ୍ୟକର୍ମ ସାରି ମୁଣ୍ଡ ଧୋଇ ଗାଧୋଇ, ଯେଉଁମାନଙ୍କର ଥଣ୍ଡା ଦେହ, ମୁଣ୍ଡ ଧୋଇ ପାରିବେ ନାହିଁ, ସେମାନେ ତ ତା ପୂର୍ବ ଦିନ ଧୋଇଥିବେ, କିଛି ପିଆଜ ରସୁଣ ଖାଇନଥିବେ, ସେମାନେ ଶିବରାତ୍ରି ଦିନ ମୁଣ୍ଡରେ ପାଣି ହାତ ମାରିଲେ ଚଳିବ। ମୁଣ୍ଡ ଧୋଇ ଗାଧୋଇ ସାରି ନୂଆ ବସ୍ତ୍ର ବା କିଛି ଧୁଆ ଲୁଗା ପିନ୍ଧି ସାରି ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ତାପରେ ମା ବୃନ୍ଦାବତୀଙ୍କ ସେବା କରିବା। ବୃନ୍ଦାବତୀଙ୍କ ପୂଜା ପରେ ଘର ଠାକୁରଙ୍କୁ ପୂଜା କରିବା। ତାପରେ ଆମେ ପାଖରେ ଥିବା ଶିବ ମନ୍ଦିରକୁ ଯିବା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ପ୍ରଥମେ ଶିବ ମନ୍ଦିରକୁ ଯିବା। ଏବେ ଆସନ୍ତୁ ଜାଣିବା ଶିବ ମନ୍ଦିରକୁ ଗଲାବେଳେ ଆମେ ସାଙ୍ଗରେ କ'ଣ ନେଇକି ଯିବା। ଠାକୁରଙ୍କୁ ଜଳ ଲାଗି କରିବା ପାଇଁ ଆମେ ଗୋଟେ
ପିତ୍ତଳ ଢାଳ ବା ତମ୍ବା ଢାଳରେ ଜଳ ନେବା, ଜଳରେ ଟିକେ ଗଙ୍ଗା ଜଳ ମିଶାଇ ନେବା, କ୍ଷୀର, ମହୁ, ଘିଅ, ଦହି ନେବା ଏବଂ ଫୁଲରେ ଦୁଦୁରା ଫୁଲ, ଅରଖ ଫୁଲ, ମନ୍ଦାର ଫୁଲ, କନିଅର, ଅପରାଜିତା ଫୁଲ, ଯାହା ଆପଣଙ୍କ ପାଖରେ ଫୁଲ ଥିବ ସେୟା ନେଇକି ଯିବେ।
ଏହା ସହିତ ତ୍ରିଶାଖା ବେଲପତ୍ର ନେବେ।
ବେଲପତ୍ର 5ଟି, 7ଟି, 11ଟି, 21ଟି ବା 108ଟି, ଆପଣ ଯେତିକି ଚଢ଼େଇବାକୁ ଚାହିଁବେ ସେତିକି ନେଇକି ଯିବେ। ବେଲପତ୍ରକୁ ଭଲ ଭାବରେ ଧୋଇ ପରିଷ୍କାର କରିଥିବେ ଏବଂ ବେଲପତ୍ରର ଡେମ୍ଫ ଅଳ୍ପ ଛିଣ୍ଡେଇ ଦେଇଥିବେ। ଏହା ସହିତ ଶୁଦ୍ଧ ଘିଅରେ ଦୀପ, ଧୂପ ଏବଂ ନୈବେଦ୍ୟ ଆକାରରେ ଆପଣ କିଛି ଭୋଗ ନେଇକି ଯିବେ। ଏହି ଦିନ ଆଖୁ ରସ ବା ଫଳରସରେ ପ୍ରଭୁଙ୍କୁ ଅଭିଷେକ କଲେ ବହୁତ ପୁଣ୍ୟ ହୋଇଥାଏ। ଏହା ସହିତ ନନ୍ଦୀଙ୍କ ପାଇଁ କିଛି ଦୁବଘାସ ନେବେ। ଦୁବଘାସ ନନ୍ଦୀଙ୍କର ବହୁତ ପ୍ରିୟ। ଶିବ ମନ୍ଦିରକୁ ଗଲେ ପ୍ରଥମେ ନନ୍ଦୀଙ୍କୁ ପ୍ରଣାମ କରି ତାଙ୍କ ଉପରେ ଫୁଲ ଆଉ ଦୁବଘାସ ରଖି ଘଣ୍ଟି ବଜେଇ ତାପରେ ମହାଦେବଙ୍କୁ ଯାହା ନେଇଥିବା ସାଙ୍ଗରେ ଜଳ, କ୍ଷୀର, ଦହି, ମହୁ, ଘିଅ ସବୁରେ ଅଭିଷେକ କରି ପୁଣି ଜଳରେ ଅଭିଷେକ କରି ଆମେ ମହାପ୍ରଭୁଙ୍କୁ ଭୋଗ ଲଗେଇବା। ଯଦି ବ୍ରାହ୍ମଣ ଥିବେ ତାହେଲେ ବ୍ରାହ୍ମଣଙ୍କୁ ଦେବେ, ନହେଲେ ନିଜେ ସବୁ ଜିନିଷ ଅଭିଷେକ କରି ଭୋଗ ଲଗେଇ ପ୍ରଭୁଙ୍କୁ ନମସ୍କାର କରି ପ୍ରଭୁଙ୍କୁ ଦୀପ ଧୂପରେ ଆଳତି କରିବା। ପ୍ରଭୁଙ୍କର ଆଳତି ମନ୍ତ୍ରଟି ହେଲା: କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଯଦି ମନ୍ତ୍ରଟି ଆପଣଙ୍କର ମନ ରହିବନି, ତାହେଲେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ 5 ଥର ବା 7 ଥର ଦୀପରେ ବନ୍ଦେଇ ପ୍ରଭୁଙ୍କୁ ଜୁହାର ହେବା। ମହାଦେବଙ୍କ ମନ୍ଦିରକୁ ଗଲେ ମନ୍ଦିରକୁ ନିଶ୍ଚିତ ଭାବରେ ପ୍ରଦକ୍ଷିଣ କରାଯିବ। ମହାଦେବଙ୍କ ମନ୍ଦିର ଅର୍ଦ୍ଧ ପ୍ରଦକ୍ଷିଣ ବୃଷଭଙ୍କ ଠାରୁ ଆରମ୍ଭ କରି ବାମ ପଟେ ପାଦୁକା ନଳା ପର୍ଯ୍ୟନ୍ତ ପ୍ରଦକ୍ଷିଣ କରାଯିବ। ପ୍ରତି ପାଦ ପାଦରେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ହାତ ଯୋଡ଼ି ଜପ କରି ପ୍ରଦକ୍ଷିଣ କରାଯିବ। ଏପରି କଲେ ପ୍ରତି ପ୍ରତି ପାଦରେ କୋଟି କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ପାଦୁକା ନଳା ପର୍ଯ୍ୟନ୍ତ ଆସି ପୁଣି ଫେରିଯିବାକୁ ପଡ଼ିବ। ପାଦୁକା ନଳା କେବେ ହେଲେ ଡେଇଁବେ ନାହିଁ। ଏପରି କଲେ ଘୋର ପାପ ହୋଇଥାଏ। ସେଥିପାଇଁ ଶିବ ମନ୍ଦିରକୁ ଅର୍ଦ୍ଧ ପ୍ରଦକ୍ଷିଣ କରାଯିବାର ନିୟମ ରହିଛି। ଶିବାଳୟକୁ ବା ଶିବ ମନ୍ଦିରକୁ ଗଲେ ଶ୍ରୀ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କୁ ନମସ୍କାର କରି ନିଶ୍ଚୟ ଫେରିବେ। ଶିବଙ୍କ ଦର୍ଶନ ସହିତ ଗଣେଶ, କାର୍ତ୍ତିକ ଏବଂ ମାତା ପାର୍ବତୀଙ୍କ ଦର୍ଶନ ନିହାତି ଆବଶ୍ୟକ। ସକାଳେ ଶିବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଘରକୁ ଫେରି ଶିବ ପୁରାଣ ପଢ଼ିଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ଶିବ ପୁରାଣ ବହି ନାହିଁ, ତାହେଲେ ଓଁ ନମଃ ଶିବାୟ 108 ଥର ଜପ କଲେ ବହୁତ ପୁଣ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଦିନ ଆମେ କ'ଣ ଖାଇବା। ଘରେ ହେଉ ବା ମନ୍ଦିରରେ ଆପଣ ପ୍ରଥମେ ସଂକଳ୍ପ କରିନେବେ, ହେ ଦେବଦେବ ମହାଦେବ, ମୁଁ ଆଜିର ଏହି ଶିବରାତ୍ରି ପୂଜାଟି ନିଷ୍ଠାର ସହ କାଷ୍ଠାରେ ରହି ପାଳନ କରିବାକୁ ଚାହେଁ ବା ନିର୍ଜଳା ଉପବାସ କରିବାକୁ ଚାହେଁ, ମୋତେ ସେଥିପାଇଁ ସହାୟ ହୁଅନ୍ତୁ। ଯଦି ଆପଣଙ୍କର ଦେହ ଅସୁସ୍ଥ, ଆପଣ ପଣା ବା ଫଳ ବା ଜଳଖିଆ ଖାଇ ଆପଣ ମହାଶିବରାତ୍ରି ପାଳନ କରିବାକୁ ଚାହୁଁଥାନ୍ତି, ତାହେଲେ ପ୍ରଭୁଙ୍କ ପାଖରେ ସେଇ ଇଚ୍ଛା ଜଣାଇ ଦେବେ, ମୁଁ ଆଜି ଜଳଖିଆ ଖାଇ ଆପଣଙ୍କର ଏହି ଶିବରାତ୍ରି ବ୍ରତ ପାଳନ କରିବାକୁ ଚାହୁଁଛି, ମୋତେ ସହାୟ ହୁଅନ୍ତୁ, ମୋର ପୂଜା ଘେନନ୍ତୁ। ବହୁତ ଲୋକ ସକାଳୁ ନିଷ୍ଠାର ସହିତ ନିର୍ଜଳ ଉପବାସ ରହିଥାନ୍ତି ଏବଂ ରାତିରେ ମହାଦୀପ ଉଠିବା ପରେ ସେମାନେ ପଣା ପିଇଥାନ୍ତି। କେହି କେହି ଜଳଖିଆ ମହାଦୀପ ଉଠିବା ପରେ ଖାଇଥାନ୍ତି। ଆଉ କେହି କେହି ପୁରା ଦିନସାରା ନିର୍ଜଳା ରହିଥାନ୍ତି ଏବଂ ମହାଦୀପ ଉଠିବା ପରେ ଅନ୍ନ ଖାଇଥାନ୍ତି। ଏହି ଭୁଲ କେବେ ବି କଦାପି କରିବେ ନାହିଁ। ଅନ୍ନ କେବେ ହେଲେ ମହାଶିବରାତ୍ରି ଦିନ ଖିଆଯିବ ନାହିଁ। ଅନ୍ନ ଖାଇଲେ ସମସ୍ତ ପୁଣ୍ୟ ଖଣ୍ଡିତ ହେବ। ମହାଶିବରାତ୍ରି ଦିନ ଅନ୍ନ ଖାଇଲେ ମହାଶିବରାତ୍ରି କରିବାର ସମସ୍ତ ପୁଣ୍ୟଫଳ ବ୍ୟର୍ଥ ଯିବ। ତେଣୁ କେବେ ହେଲେ ଅନ୍ନ ଖାଇବେ ନାହିଁ। ଆପଣ ଜଳଖିଆ ଖାଇପାରନ୍ତି, ଫଳ ଖାଇପାରନ୍ତି ବା ନିର୍ଜଳାରେ ରହି ପାଣି ପିଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆମେ ଜାଗର କେତେବେଳେ ଜାଳିବା। ମହାଶିବରାତ୍ରି ଦିନ ସନ୍ଧ୍ୟା ପରେ ଜାଗର ଜଳାଯାଏ। ସନ୍ଧ୍ୟା ପରେ ଚାରି ପ୍ରହରରେ ଜାଗର ଜଳାଯାଏ। ପ୍ରତ୍ୟେକ ପ୍ରହରରେ ପ୍ରଭୁଙ୍କୁ ପୂଜା କରିବାର ବିଶେଷ ନିୟମ ରହିଛି। ପ୍ରତ୍ୟେକ ପ୍ରହର 3 ଘଣ୍ଟାକୁ ନେଇ ହୋଇଥାଏ। ସନ୍ଧ୍ୟା 6:30 ଠାରୁ 9:30 ପ୍ରଥମ ପ୍ରହର, 9:30 ଠାରୁ ରାତି 12:30 ଦ୍ୱିତୀୟ ପ୍ରହର, 12:30 ଠାରୁ 3:30 ତୃତୀୟ ପ୍ରହର ଏବଂ 3:30 ଠାରୁ 6:30 ଚତୁର୍ଥ ପ୍ରହର। ଶିବରାତ୍ରି ଦିନ ସମସ୍ତ ପ୍ରହର ଶୁଭ ଅଟେ। ଯେଉଁମାନେ ସକାଳେ ମହାଦେବଙ୍କ ଠାରେ ଅଭିଷେକ କରେଇ ନଥାନ୍ତି କ୍ଷୀର, ମହୁ, ଦହି ଏବଂ ଘିଅରେ, ସେମାନେ ସନ୍ଧ୍ୟା ସମୟରେ ଏଇ ଯେଉଁ ଚାରି ପ୍ରହର ରହିଛି, ପ୍ରଥମ ପ୍ରହରରେ କ୍ଷୀର, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘିଅ ଏବଂ ଚତୁର୍ଥ ପ୍ରହରରେ ମହୁରେ ଅଭିଷେକ କରିପାରିବେ। ସନ୍ଧ୍ୟା 6:30 ପରେ ଜାଗର ଜଳାଯାଏ। ଗୋଟେ ବଡ଼ ଦୀପରେ ଶୁଦ୍ଧ ଘିଅ ବା ଘିଅ ନଥିଲେ ରାଶି ତେଲ ଦେଇ ସେଥିରେ ଦୁଇଟା ବଳିତା ଦେଇ ଆମେ ଜାଗର ଦୀପ ଜାଳିବା। ଧ୍ୟାନ ଦେବା ଯେପରି ଆମର ଦୀପ ଲିଭିବନି, ସେଥିପାଇଁ ପାଖରେ ଘିଅ ବା ତେଲ ଡବାକୁ ରଖି ଜାଗର ଦୀପ ଜାଳିବା। କେହି କେହି ଏହାକୁ ସକାଳ ପର୍ଯ୍ୟନ୍ତ ଜାଳିଥାନ୍ତି, ଆଉ କେହି କେହି ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଳନ୍ତି। ମହାଶିବରାତ୍ରିର ନିୟମ, ମହାଦୀପ ଉଠିବା ପରେ ଯାହା ହେଲେ କିଛି ଆପଣ ଖାଇପାରିବେ ବା ଜାଗର ଦୀପ ସେତିକିବେଳ ପର୍ଯ୍ୟନ୍ତ ଜାଳିଲେ ଚଳିବ। ଶରୀରକୁ ଦେଖି ଧର୍ମ କରିବା ଆବଶ୍ୟକ। ଶିବରାତ୍ରି ପରଦିନ ପାରଣା। ଏହି ଦିନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ସୂର୍ଯ୍ୟ ଉଦୟ ପରେ ଘର ଠାକୁରଙ୍କୁ ପୂଜା କରିସାରିବା ପରେ ଶିବ ଗାୟତ୍ରୀ ମନ୍ତ୍ର ବା ଓଁ ନମଃ ଶିବାୟ 108 ଥର ଜପ କରି ଆପଣ ପ୍ରଭୁଙ୍କର ପ୍ରସାଦ ସେବନ କରିସାରିବା ପରେ ତାପରେ କିଛି ଖାଦ୍ୟ ଖାଇବେ। ଏହି ପାରଣା ଦିନ ପିଆଜ, ରସୁଣ, ଆମିଷ ଖିଆଯିବ ନାହିଁ। ଏପରି ଭାବେ ନିଷ୍ଠାର ସହିତ ଶିବରାତ୍ରି ବ୍ରତ ପାଳନ କଲେ ଶିବଙ୍କର କୃପା ନିଶ୍ଚୟ ମିଳିବ। ଏହି ନିୟମ ମାନି ଶିବରାତ୍ରି ବ୍ରତ ପାଳନ କଲେ ସମସ୍ତ ଇଚ୍ଛା ପୂରଣ ହେବା ସହିତ ଦେବଦେବ ମହାଦେବଙ୍କର ବିଶେଷ କୃପା ଲାଭ ହୁଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।